ନମସ୍କାର। ଏତେ ବାଦ ବିବାଦ ପରେ ଅନୁଭବ ଭାଇଙ୍କର ସିନେମା ଆସୁଛି। ଫ୍ୟାନ୍ ମାନେ ତ ଜାଣିକି ଖୁସି, ଭାଇଙ୍କର ସିନେମା ଆସୁଛି ରାବଣ, ଯାହାକି 2 ଦିନ ତଳେ ଟ୍ରେଜର ରିଲିଜ୍ ହେଇସାରିଛି। ସେ ଟ୍ରେଜର ଏତେ ମାନେ ସମସ୍ତଙ୍କୁ ଏତେ ଭଲ ଲାଗୁଛି, ସେ ସିନେମା ସୁପର ଡୁପର ହିଟ୍ ହେବ। କାରଣ ଭାଇଙ୍କର ସିନେମା ଯେତେବେଳେ ଆସେ, ଆକ୍ସନ୍ ମୁଭି ଜବରଦସ୍ତ ହେଇକି ଆସେ। ଭାଇଙ୍କ ଫିଲ୍ମ ଏଥର ପୁରା ସୁପର ଡୁପର ହିଟ୍ ହେବ। ଆପଣମାନେ ଥରେ ସେ ଟ୍ରେଜରକୁ ଆପଣମାନେ ଟିକେ ଦେଖନ୍ତୁ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।
କରିନଥିଲେ, ତାଙ୍କ ପ୍ରତିଛବି ମଉଳନ କରିବା ପାଇଁ ପୁରା ଏକଦମ ଲାଗି ପଡ଼ିଛନ୍ତି କିଛି ଜଣ ନିଜ ନିଜ ସ୍ୱାର୍ଥ ପାଇଁ। ତାଙ୍କ ପ୍ରତିଛବିକି ମଉଳନ କରିବା ପାଇଁ ଗୋଟେ ପକ୍ଷର ମିଡ଼ିଆ ବି ଲାଗିଚାଲିଛି ଲଗାତାର ଭାବେ। ତାଙ୍କ ପର୍ସନାଲ ମ୍ୟାଟର୍ ହଉ, ଯାହା ବି ହଉ, ପଲିଟିକାଲ ହଉ, ପର୍ସନାଲ ମ୍ୟାଟର୍ ହଉ, ଲଗାତାର ଭାବେ ଗୋଟେ ଗୋଟେ ଏପିସୋଡ଼ କରି ବଜେଇ ଚାଲିଛି। ଯାହା ବି ହଉ, ଏ ପର୍ସନାଲ ମ୍ୟାଟର୍ ଆଡ଼କୁ ଯିବାନି, କିନ୍ତୁ ଭାଇଙ୍କର ମୁଭି ଆସୁଛି, ଆପଣମାନେ ସପୋର୍ଟ କରନ୍ତୁ। ଓଡ଼ିଆ ମୁଭି କେମିତି ଆଗକୁ ଯାଉ, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ଗୋଟେ ପଠାନ ମୁଭି ଶାହରୁଖ ଖାନର ଅଶ୍ଳୀଳ ନଗ୍ନତା ଦେଖିବା ପାଇଁ ସେ ଫିଲ୍ମକୁ ସୁପର ହିଟ୍ କରିଦେଉଛନ୍ତି, କିନ୍ତୁ ଭାଇଙ୍କର ସିନେମା ଆସୁଛି, ସେଇଭଳି ଆପଣମାନେ ସୁପର ହିଟ୍ କରନ୍ତୁ। ଆପଣମାନଙ୍କ ଆଶା ଓ ବିଶ୍ୱାସ, ଆପଣମାନେ ଯେତେବେଳେ ରିଲିଜ୍ ହେବେ, ଆପଣମାନେ ହଲ୍କୁ ଆସି ଦେଖିବେ। ସେ ଏତେ ପୁରା ମାନେ ଅଖଣିତ ମୁଭି ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେ ନା। ଆପଣମାନେ କ'ଣ ଭାବୁଛନ୍ତି?